Hey guys, welcome back to my channel. ଆଜି ହଉଛେ ମସୁରୀରେ ଆମର ଡେ 2, ଆଉ ଇନ ମର୍ଣ୍ଣିଂରେ ବହୁତ ସୁନ୍ଦର ଗୋଟେ ଭ୍ୟୁ ସାଙ୍ଗେ ଆମର ଆଜି ଦିନଟା ଷ୍ଟାର୍ଟ ହଉଛେ। ଯେନ୍ତା କି ମୁଇଁ ଲାଷ୍ଟ ବ୍ଲଗ୍ରେ କହିଥିଲି, ଆମେ ଷ୍ଟର୍ଲିଂରେ ଷ୍ଟେ କରିଥିଲୁ। ତ ଇନ ବ୍ରେକଫାଷ୍ଟ ବଫେଟ୍ ଥିଲା, ତ ଆମେ ଫଟାଫଟ ରୁମ୍ରୁ ରେଡ଼ି ହେଇକିନା ପହଞ୍ଚି ଯାଇଛୁ ବ୍ରେକଫାଷ୍ଟ ଏରିଆରେ। ଆଉ ଇନ ବ୍ରେକଫାଷ୍ଟରେ ବହୁତ ଭେରାଇଟିର ଖାନା ଥିଲା, କିନ୍ତୁ ମୋତେ ଯେନ୍ ଯେନ୍ଟା ଭଲ ଲାଗଲା, ମୁଇଁ ଟିକେ ଟିକେ ଆନିକିନା ଇନ ମୋର୍ ବ୍ରେକଫାଷ୍ଟ କରୁଛେଁ। ଆଉ ଇନ ଯେନ୍ ବ୍ରେକଫାଷ୍ଟ ଏରିଆ ଥିଲା, ସେନୁ ଭ୍ୟୁ ବି ବହୁତ ସୁନ୍ଦର ଥିଲା, ଯେନ୍ତା କି ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ। ଭ୍ୟୁ ସାଙ୍ଗେ ବ୍ରେକଫାଷ୍ଟ ଏନ୍ଜୟ କରିକି ଚାଲଲୁ ଆମେ ଆଜିର ବୁଲାବୁଲି ଷ୍ଟାର୍ଟ କରବାର୍ ଲାଗି। ଆଉ ଆଜି ଆମକୁ ଯିବାର ଅଛି ଧନୋଲ୍ଟି, ଯେନ୍ଟା କି ମସୁରୀରୁ 42 କିଲୋମିଟର ପଡ଼ିଯିବା। ମସୁରୀରୁ ଧନୋଲ୍ଟି ଯିବା ରାସ୍ତାରେ ଖାଲି ଟର୍ଣ୍ଣିଂସ୍ ଅଛେ, ତ ଆମକୁ ପହଞ୍ଚିବାର ଲାଗି ଆରାଉଣ୍ଡ 2.5 ଆୱାର ଲାଗିଗଲା। ଆଉ ଏତେ ଟର୍ଣ୍ଣିଂ ଯେ ଆମର ସମସ୍ତଙ୍କର ପେଟ୍ ମାନେ ଘାଣ୍ଟୁଥିଲା, ସମସ୍ତଙ୍କର ପେଟ୍ ଅଡ଼ ଲାଗୁଥିଲା। ଧନୋଲ୍ଟି ଟ୍ରାଭେଲ୍ କଲା ବେଲକେ ରାସ୍ତାରେ ହିଁ ବହୁତ ସୁନ୍ଦର ସୁନ୍ଦର ଗଜବର ଭ୍ୟୁ ମାନେ ଥିଲା। ଆଉ ଇନୁ ପୁରା ହିମାଲୟନ ରେଞ୍ଜ ଦେଖାଯାଉଥିଲା, ଯେନ୍ଟା କି ପୁରା ବର୍ଫିଲା ପାହାଡ଼। ଆଉ ଆମେ ପହଞ୍ଚି ଯାଇଛୁ ଏବେ ଏଇଟା ଇକୋ ପାର୍କ ଧନୋଲ୍ଟିରେ। ଆଉ ଇ ଜାଗାକେ ଆମେ ଟିକେ ଏକ୍ସପ୍ଲୋର କଲୁ, ଯେନ୍ଟା କି ଆମକୁ ଏତେ ବି କିଛି ଖାସ୍ ନାଇଁ ଲାଗଲା, କାହିଁଲେ ଯେ କି ଅଲରେଡ଼ି ଆମେ ଭ୍ୟୁ ଦେଖି ଦେଖି ଯାଇଥିଲୁ ରାସ୍ତାରେ। ତ ଟାଇମ୍ ଆଉ ୱେଷ୍ଟ ନାଇଁ କରିକିରି ଆମେ ବାହାରି ଗଲୁ ସୁରକଣ୍ଡା ଦେବୀ ଟେମ୍ପଲକେ ଯିବାର୍ ଲାଗି। ଇକୋ ପାର୍କରୁ ସୁରକଣ୍ଡା ଦେବୀ ମନ୍ଦିର ଯିବାର ରାସ୍ତାରେ ବହୁତ ସାରା ଷ୍ଟଲ୍ ଥିଲା, ଯେନ କି ମ୍ୟାଗି ଆଉ ମୋମୋଜ ବିକ୍ରି ହଉଥିଲା। ଆମେ ଯାଇକି ଅଟକିଲୁ ଗୋଟେ ଷ୍ଟଲ୍ରେ, ଯେନ କି ମୋମୋ ବିକ୍ରି ହଉଥିଲା। ଆଉ ସେନ ଷ୍ଟଲ୍ ବାଲାଟା ସେନ ନିଆଁ ଲଗେଇଥିଲା, ତ ଆମେ ନିଆଁ ଦେଖିକିନା ପର୍ଟିକୁଲାର ଆମେ ଇ ଜାଗାରେ ଅଟକିଲୁ। ପାହାଡ଼ ବାଲି ମ୍ୟାଗି ତ ସମସ୍ତଙ୍କୁ ଭଲ ଲାଗୁଥିବା, କିନ୍ତୁ ମୋର ଫେଭରେଟ୍ ହଉଛେ ପାହାଡ଼ର ମୋମୋଜ। ମୋମୋଜ ଏନ ବହୁତ ଟେଷ୍ଟି ଥିଲା।
ଶୁଣ, ହାତ ଟିକେ ସେକିଦେ ତ। ନିଆଁ ଲାଗି ପରେ।
ସମସ୍ତେ ଆମେ ଟିକେ ମୋମୋଜ ଆଉ ମ୍ୟାଗି ଏନ୍ଜୟ କଲୁ, ହାତ ହୁତି ଟିକେ ସେକି ହେଲୁ ନିଆଁରେ। ଆଉ ତାପରେ ଆମେ ଫିର୍ ଷ୍ଟାର୍ଟ ହେଇଗଲୁ ଯିବାର୍ ଲାଗି ସୁରକଣ୍ଡା ଦେବୀ ଟେମ୍ପଲକେ। ଫାଇନାଲି ପହଞ୍ଚି ଯାଇଛୁ ଆମେ ସୁରକଣ୍ଡା ଦେବୀ ମନ୍ଦିରରେ। ଆଉ ଇ ମନ୍ଦିରକେ ଯିବା ଲାଗି ଟ୍ରେକ୍ କରିକିରି ବି ଯାଇପାରବେ, କିନ୍ତୁ ଆମର ତ ଛୁଆମାନେ ଥିଲେ, ତ ଆମେ ଟ୍ରେକ୍ କରବାର ଅପସନ୍ ତ ବିଲକୁଲ ଭାବି ବି ନାଇଁ। ଆମେ ଯାଉଛୁ ରୋପୱେ ଲାଗି। ରୋପୱେ ତକ୍ ପହଞ୍ଚିବାର ଲାଗି ବି ବହୁତ ସାରା ସିଢ଼ି ଚଢ଼ିକି ଯିବାର ପଡ଼ଲା, ଯେନ୍ଥିରେ କି ଆମର ହାଲତ ଖରାପ ହେଇଗଲା। ପହଞ୍ଚି ଆସିଲୁ ଆମେ ରୋପୱେକେ ବସବାର୍ ଲାଗି। ଆଉ ରୋପୱେରେ ଆମର ଟର୍ନର ଆମେ ୱେଟ୍ କଲୁ ଟିକେ ଟାଇମ୍, ତାପରେ ଆମର ଟର୍ନ ଆସିଲା। ଏବେ ଆମେ ବସିକି ଚାଲିଲୁ ସୁରକଣ୍ଡା ଦେବୀ ଟେମ୍ପଲ ଦର୍ଶନ କରବାର୍ ଲାଗି।
ଏଇଟା କ'ଣ କହିଲୁ, ଆକ୍ଚୁଆଲି କ୍ରସ୍ କରୁଥିଲା ତ, କ୍ରସ୍ କଲା ଟାଇମ୍ରେ ବୋଧେ ସେମାନେ ସ୍ଲୋରେ ସ୍ଲୋରେ ନେଉଥିବେ ଆଉ ଲୋଡ଼ଟା ବାଲାନ୍ସ କରିବା ପାଇଁ।
ରୋପୱେରେ ଯାଇକିରି ଆମେ ପହଞ୍ଚିଗଲୁ ମାତ୍ର 10 ମିନିଟ୍ରେ ସୁରକଣ୍ଡା ଦେବୀ ଟେମ୍ପଲକେ। ମନ୍ଦିର ତ ଯେନ୍ ଆଡ଼େ ଗଲେ ବି ବହୁତ ଶାନ୍ତି ଲାଗ୍ସି, କିନ୍ତୁ ଇନର୍ ମନ୍ଦିରର ନା ଆଉ ଟିକେ ହିଁ ଶାନ୍ତି, କାହିଁଲେ ଯେ କି ଏଇଟା ପୁରା ପାହାଡ଼ ଉପରେ ଥିଲା ଆଉ ସବୁଆଡ଼େ ହିମାଲୟନ ରେଞ୍ଜ ଦେଖବାକେ ମିଲୁଥିଲା। ଭ୍ୟୁ ତ ବହୁତ ହି ଗଜବର ଥିଲା। ଆଉ ଆମର ମସୁରୀ ଟ୍ରିପ୍ର ୱାନ୍ ଅଫ୍ the best ଜାଗା ଥିଲା ଏଇଟା ମୋର୍ ହିସାବରେ। ଏଇଟା ଯେହେତୁ ଥଣ୍ଡା ଜାଗା ଆଉ ବହୁତ ଉଚ୍ଚାରେ ଅଛେ ଆଉ ଖରାର ବି ଏତେ ତେଜ ନାଇଁ ଥାଇ। ଆଉ ଲାଷ୍ଟ ଡେରେ ସ୍ନୋଫଲ୍ ହେଇଥିଲା, ତ ସ୍ନୋଫଲ୍ ହେଇଥିଲା କି ଯେନ୍ତା କି ସେନ୍ତା ପୁରା ଇଣ୍ଟାକ୍ଟ ଅଛେ, ଯେନ୍ଟା କି ଦେଖବାକେ ବହୁତ ସୁନ୍ଦର ଦେଖାଯାଉଥିଲା। ଆମର ଉତ୍ତରାଖଣ୍ଡ ଟ୍ରିପ୍ର ଏଇଟା ୱାନ୍ ଅଫ୍ the best ଜାଗା ଥିଲା, ଯେନ କି ବହୁତ ବଢ଼ିଆ ଭ୍ୟୁ ଦେଖବାକେ ମିଲଲା।
ଆଉ ତାର ସାଙ୍ଗେ ମନ୍ଦିର ଦର୍ଶନ, ବହୁତ ହି ଶାନ୍ତି ଲାଗଲା। ଆଉ ଦିନଟା ଆମର ବହୁତ ସୁନ୍ଦର ଗଲା ଇନ ମସୁରୀରେ। ମସୁରୀ ତ ନାଇଁ, ଧନୋଲ୍ଟିରେ ଆଜି ଆମର ଦିନଟା ପୁରା କଟିଛେ। ତ ଧନୋଲ୍ଟି ବହୁତ ସୁନ୍ଦର ଜାଗା। ଯେନ୍ମାନେ ବି ମସୁରୀ ଆସୁଛନ୍, ସେମାନେ ଧନୋଲ୍ଟିକେ ବିଲକୁଲ ମିସ୍ ନାଇଁ କରବେ। ଧନୋଲ୍ଟି ତ ଆସବେ, ପର୍ଟିକୁଲାର ଇ ଜାଗାକେ, ସୁରକଣ୍ଡା ଦେବୀ ଟେମ୍ପଲକେ ବିଲକୁଲ ମିସ୍ ନାଇଁ କରବେ। ଆଉ ଏନ୍ତା ଥିଲା ଆଜି ଆମର ମସୁରୀରେ ସେକେଣ୍ଡ ଡେ। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ ବ୍ଲଗ୍ଟା, ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଯେନ୍ମାନେ ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ। Thank you.